ତାର ରାସ୍ତା ରହୁଛି। ସି ବିଚ୍ ଆଉ ପୁରା ମାନେ ଚିଲିକା କହିବା ପାଇଁ ଗଲେ ଚଳେ। ଦେଖନ୍ତୁ ଆପଣମାନେ, ଏସବୁ ମାନେ ଇଏ ରହୁଛି, ଯୋଉଟାକି ଇଏ ଗୋଟେ ଜାହାଜ ରହୁଛି ଦେଖି ଯେଉଁମାନେ ଡ୍ରାଇଭିଂ କରି ଜାଣିଛନ୍ତି କେମିତିଆ ପୁରା ହେଇଛି, କେମିତିଆ ଭ୍ୟୁ, କେମିତିଆ ଜାଗା। ଆର ବି ଟିକେ ନା ଦେଖନ୍ତୁ, ଆ ଦେହରେ ଗୀତ ଫୀତ ବି ବାଜିପାରିବ, ବକ୍ସ ଫକ୍ସ। ଇଏ ଗୋଟେ ଜାହାଜ ରହୁଛି। ଇଏ ବି ଗୋଟେ ମାନେ ସିଙ୍ଗଲ ବୋଟିଂ କରିପାରିବେ, ଯୋଉଠି ରେସିଂ ଫେସିଂ ହୁଏ କି କ'ଣ ଗୋଟେ କନଫିଡେନ୍ସ ଜ୍ୟାକେଟ୍ ଫ୍ୟାକେଟ୍ ଦେବେ, ସବୁ ଚଲେଇ ପାରିବେ। ଆପଣମାନେ ଭ୍ୟୁଟା ଦେଖନ୍ତୁ ଯେ କି କେଉଁ ଭଳିଆ ହେଇଛି ଭ୍ୟୁଟା। ବଢ଼ିଆ ରାସ୍ତାଟା ଥିଲା, କିନ୍ତୁ ଭାଙ୍ଗି ଯାଇଛି ବୋଧେ। ବୁଲି ପାରିବେ, ଫଟୋ ଫଟୋ ବି ଉଠେଇ ପାରିବେ। କତକ ଅଛନ୍ତି। ଏ ଦେଖ ଗାଇସ୍, ବଢ଼ିଆ ଘର ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ବଢ଼ିଆ ମାନେ ଦୋକାନ ଗୋଟେ ବି ରହୁଛି। ବୋଟିଂ ଫୋଟିଂ ଆପଣମାନେ କରିପାରିବେ। ଲେସ୍ ଆଣିକି ଆମେ ଗୋଟେ ଗୋଟେ ଖାଇ ଖାଇ ଯାଉଛୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେ କି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ପାଖରେ ଥିବା ତାମ୍ପେଡ଼ା। ତାମ୍ପେଡ଼ା ଆଜ୍ଞା ଆପଣମାନେ କ'ଣ ଜାଣନ୍ତି? ସେ ଗୋଟେ ଏମିତି ଜାଗା ଯେ କି ସେଠି ସି ବିଚ୍ ଅଛି, ପାର୍କ ଅଛି, ଆଉ ବହୁତ ସାରା ଲଭର୍ସ ମାନେ ବି ସେଠି ଭିଡ଼ ହୁଅନ୍ତି। ଯେ କି ଏତେ ଏନ୍ଜୟେବୁଲ୍ ଜାଗା, ଏତେ ମାନେ ବ୍ୟୁଟିଫୁଲ୍ ଜାଗା, ଯେ କି ଆପଣମାନେ ଦେଖିଲା ମାନେ ଆପଣମାନେ ବି ଭାବିବେ ଯେ କି ଆମେ ବି ଖାସ୍ ସେଇ ଜାଗାରେ ଥାଆନ୍ତୁ କି। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପୁରା ତାମ୍ପେଡ଼ା ଯିବା ପାଇଁ। ପୁରା ତା ମେନ୍ ରୋଡ଼ରେ ପୁରା ତାମ୍ପେଡ଼ା ପାଖରେ ଆମେ ପହଞ୍ଚି ଗଲୁଣି। ତ ଚାଲନ୍ତୁ, ଆଉ କିଛି ବାଟ ରହିଲା, 2 କିଲୋମିଟର ପାଖାପାଖି, ତ ସେଠିକି ଯିବା। ସେ ଜାଗା କ'ଣ ସତରେ ଏତେ ବ୍ୟୁଟିଫୁଲ୍, ଏତେ ଦେଖିବା ପାଇଁ ମସ୍ତ ଜାଗା? ତ ଆମେ ଗାଡ଼ିରେ ଆଜି ଆସିଛୁ। ନଣ୍ଡା ଆସ, ଆମେ ଦୁଇ ଜଣ ଆସିଛୁ, ଦୁଇ ଭାଇ ମିଶିକି। ଦେଖି ମୁଁ କଟକରୁ ଆସିକି ଅବିକା ବ୍ରହ୍ମପୁରରେ ଅଛି, ଯେ କି ଗୋଟେ ଗାଁରେ ଅଛି। ଯେତିକି ଦିନ ପର୍ଯ୍ୟନ୍ତ ବି ଅଛି, ମୁଁ ଅବିକା ସବୁ ଏରିଆ ମାନେ ବୁଲିବାଲିକି ଏକ୍ସପ୍ଲୋର କରାଉଛି, ଆପଣମାନଙ୍କୁ ବି ଦେଖାଉଛି ସେ ଜାଗା ଭ୍ୟୁ କେମିତିଆ। ଆଉ ଆପଣମାନେ ଭିଡ଼ିଓଟାକୁ ଜମା ବି ହେଲେ ସ୍କିପ୍ କରନ୍ତୁନି। ଯେ କି ସେଟା କୁଆଡ଼େ ସମୁଦ୍ର ସି ବିଚ୍ ଜାଗା, ଯେ କି ଦେଖିବା ପାଇଁ ବହୁତ ବଢ଼ିଆ ମସ୍ତ ଜାଗା। ଯେ କି ଅବିକା ବି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଯେ କି ଇଏ ବି ଗୋଟେ କେଉଁ ଜାଗା କିଏ ଜାଣି, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଗୋଟେ କାଠର ଗେଟ୍ ତିଆରି କରାହେଇଛି, ଯେମିତି ଲାଗୁଛି ଯେମିତି ଗୋଟେ ମାନେ ଫାରମ। ଯେକି ଆମେ ଆସିକି ପୁରା ପାଖାପାଖି ପହଞ୍ଚି ଗଲୁଣି। ଏଇଠି ବହୁତ ସାରା ଆମ୍ବ ଗଛ ଆଉ ନଡ଼ିଆ ଗଛ ଫଛ ଅଛି। ଆମେ ଆସିକି ପୁରା ଗେଟଅପ୍ ଫେଟଅପ୍ ନେଇକି ପୁରା ଫୁଲ୍ ତେୟାରୀ ସହିତ ଆସିଛୁ। ଆଉ କେତେ ବାଟ ରହିଲା? 2 କିଲୋମିଟର, 2-3 କିଲୋମିଟର ରହିଲା, ବେଶୀ ନୁହେଁ। ତ ଚାଲନ୍ତୁ। ହଁ, ଓହୋ। ତ ଚାଲନ୍ତୁ, ଆପଣମାନେ ଜମା ବି ହେଲେ ଭିଡ଼ିଓକୁ ସ୍କିପ୍ କରିବେନି। ଜାଗାଟା ବହୁତ ମସ୍ତ ଜାଗା ନାଇଁ କି? ମଜା ଲାଗିବ। ଆଉ କ'ଣ କ'ଣ ଅଛି? ଖାଲି ସି ବିଚ୍, ପାର୍କ, ଆଉ କ'ଣ?
ସେଇଠି।
ହଁ।
ଆଉ ସମୁଦ୍ର।
ହଁ, ସି ବିଚ୍ ମାନେ ସମୁଦ୍ର। ହଁ। ଜାଗା ଗୋଟେ ମସ୍ତ ଜାଗା। ଦେଖି ଅବିକା ଟାଇମ୍ ହେଲା, ଆପଣମାନେ ଦେଖନ୍ତୁ, ଆମେ ଆଜି 4ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି। ଦେଖି 3:30 ପାଖାପାଖିରେ ଆମେ ପୁରା ଫୁଲ୍ ତେୟାରୀର ସହିତ ପୁରା ଆମେ ପଳେଇ ଆସିଛୁ ଦେଖି ତାମ୍ପେଡ଼ା ସି ବିଚ୍ ବୁଲିବା ପାଇଁ। ଦେଖି ଦୀପକ କହୁଛି କୁଆଡ଼େ ଜାଗାଟା ପୁରା ମସ୍ତ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ପ୍ରକୃତରେ ସେ ଜାଗାଟା କ'ଣ ପ୍ରକୃତରେ ଏତେ ବଢ଼ିଆ ଜାଗା, ମାଇଣ୍ଡ ଫ୍ରେଶ୍ ହେଇଯିବ? ତ ଚାଲନ୍ତୁ ଦେଖିବା। ସତରେ ଆଉ ସତରେ ଗାଇସ୍, ମୋତେ ଲାଗୁଛି ଜାଗାଟା ବହୁତ ବଢ଼ିଆ ମସ୍ତ। ଜାହାଜ ଫାହାଜ ସବୁ ଥୁଆ ହେଇଛି, ଆଉ ଗୋଟେ ଜାହାଜ ତ ମଝିରେ ବୁଲୁଛି, ଯେଉଁଟାକି ଲୋକମାନେ ବୋଧେ ତାକୁ ବୁକିଂ କରିକି ଯାଇଛନ୍ତି ବୁଲିବା ପାଇଁ, ନାଇଁ କି? ଫାଷ୍ଟ ଏଇ ଜାଗାଟା ଆମେ ଏକ୍ସପ୍ଲୋର କରିଦେବା। ଗାଇସ୍ ଦେଖନ୍ତୁ, ଏ ଜାଗା ବି ଗୋଟେ ମସ୍ତ ଜାଗା, ଯେଉଁଟାକି ମାନେ ବସିବା ପାଇଁ। ଏଇଠି ଆପଣ ଯଦି ମାନେ ବୋଟିଂ ଫୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେଟ୍ କାଟିପାରିବେ। ଦେଖି ଅବିକା ବୋଟିଂ ହେଉଛି କି ନାହିଁ କେଜାଣି। ମ୍ୟାମ୍, ଅବିକା କ'ଣ ବୋଟିଂ ହେଉଛି? କେତେ କ'ଣ ଆସୁଛି ଟିକେଟ୍?
ଫ୍ୟାମିଲି ବୋଟ୍ର ପ୍ରାଇସ୍ ରହୁଛି ₹100 per person. Jet ski ride ଅଛି, 400 ଆସିବ, ସିଙ୍ଗଲ ଜଣେ କରିପାରିବେ। ସୋଫା ରାଇଡ୍ ଅଛି, ତିନି ଜଣଙ୍କୁ 600 ଆସିବ।
600। କେତେ କେତେ ସମୟ ପାଇଁ କ'ଣ ଆପଣ ବୋଟିଂ କରିପାରିବେ?
ଏଇଟା 15 ମିନିଟ୍ ରହୁଛି। ସେ ସବୁ ଡିଷ୍ଟାନ୍ସରେ ଆସିବ, ଆଡ଼ଭେଞ୍ଚର ସବୁ।
ସାଇକଲିଂ ଅଛି କି, ଯେଉଁ ସ୍କୁଟର ନା କଣ ସେ ଅଛି, ଦୁଇ ଜଣିଆ ଯେଉଁ କରିପାରିବେ?
ସିଙ୍ଗଲ କରିପାରିବେ ସେଇଟା ଜଣେ ସ୍କୁଟରଟାରେ, ଆଉ ସୋଫାଟା ଅଛି, ସେଇଟା ତିନି ଜଣ ଯାଇପାରିବେ, ଦୁଇ ଜଣ ଯାଇପାରିବେ।
ଓ, ସେ ସିଙ୍ଗଲ ବାଲାଟା କେତେ ଟଙ୍କା ଆସିବ?
400 ଟଙ୍କା।
400 ଟଙ୍କା। ଏଇଟା ତାର ରାସ୍ତା ରହୁଛି, ଯେଉଁଟାକି ଆପଣମାନେ ବି ଯାଇପାରିବେ। ଯେଉଁଟା ଏଇଟା ଯେଉଁ ସିଙ୍ଗଲ ଚଲେଇବା ପାଇଁ ଯେ କି ଗୋଟେ ବୋଟିଂ ରହୁଛି, ଯେଉଁଟା ପ୍ରାଇସ୍ ରହୁଛି ଯେ କି 400, 400 ଟଙ୍କା। ଆଉ ଫ୍ୟାମିଲି ସହିତ ତିନି ଜଣ ଚାରି ଜଣ ବି ଆପଣମାନେ ବସିବେ, 600 ଟଙ୍କା, 600 ପାଖାପାଖି ପ୍ରାଇସ୍ ରହୁଛି। ଆଉ କେତେଟା ବୋଟିଂ ଆପଣମାନେ ଦେଖିପାରୁଥିବେ, ଏସବୁରେ ଫ୍ୟାମିଲି ବି ବୁଲିପାରିବେ। ଆଉ ଯେଉଁଟା ସ୍କୁଟର ସାଇକଲିଂ ନା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି ନା ଏଇଟା ଏ ଯେଉଁ ଏଇଟା କ'ଣ କୁହନ୍ତି, ସ୍କୁଟର ନା କ'ଣ? ଆପଣମାନେ ଭ୍ୟୁଟା ଦେଖନ୍ତୁ ଯେ କି କେଉଁ ଭଳିଆ ହେଇଛି ଭ୍ୟୁଟା, କେଉଁ ଭଳିଆ ଲୋକେସନ୍। ମୋବାଇଲଟା ଧରୁଛି, ଚାଲ ଚାଲ ଚାଲ, କିଛି ନାହିଁ ଗାଇସ୍, ମାନେ ପୁରା ଇଏ ଜାଗା। ଏଠି ସବୁ ବୋଟିଂ ଫୋଟିଂ ଅଛି ହେଲା। ଏଇଟା ସବୁ ମାନେ ସମୁଦ୍ର ସି ବିଚ୍ ଆଉ ମାନେ ସମୁଦ୍ର କୂଳଟା ପୁରା ମାନେ ଚିଲିକା କହିବା ପାଇଁ ଗଲେ ଚଳେ। ଯେଉଁମାନେ ଆପଣମାନେ ଆସିଛନ୍ତି ଚିଲିକା କେବେ ବୁଲିବା ପାଇଁ, ଯେ କି ସେମାନେ ହିଁ ଜାଣିପାରିବେ। ଦେଖନ୍ତୁ ଆପଣମାନେ, ଏସବୁ ମାନେ ଇଏ ରହୁଛି ଯେ କି ୟା ପରେ ବସିକି ଗାଡ଼ି ଫାଡ଼ି ଚଲେଇ ପାରିବ, ବୁମ୍ ବୁମ୍ ନାଇଁ କି ଚଲେଇ ପାରିବ ଉପରେ ବସିକି।
ତେଲ ଫେଲ ସରିଲା କଲେ ରହିଯିବ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଯେ ଚଲେଇବ ମାନେ ପୁରା ମୁଣ୍ଡ ଖରାପ ହେଇଯିବ ନାଇଁ? ନଣ୍ଡା ଟିକେ ଧର ପୁରା। ଫାର୍ଷ୍ଟ ଟାଇମ୍ ଯେ ଚଲେଇବ ମାନେ ନା ମାନେ କିଛି ସମୟ ବସିକି ଇଏ କଲା ପରେ ସ୍କୁଟି ଚଲେଇଲା ଭଳିଆ ଲାଗିବ ନାଇଁ କି? ସ୍କୁଟି ଭଳିଆ କି ଗାଇସ୍ ଦେଖିପାରୁଥିବେ, ଏଇଟା ପୁରା ସ୍କୁଟି ଭଳିଆ ହେଇଛି। ଏଇଟା ପୁରା ସ୍କୁଟି ହ୍ୟାଣ୍ଡେଲ୍ ଭଳିଆ ପୁରା ହେଇଛି, ଯେଉଁଟାକି ତାର ମୋଡ଼ିବା ପାଇଁ ଏଇଠି ଦେଇଛି। ଆରେ ଏଇଟା କେମିତି ଚାଲିବ? ଏଠି ତ ହଉନି, ମୋଡ଼ି ହଉନି।
ଲକ୍ କରିଦେଇଛନ୍ତି।
ଓହୋ, ଲକ୍ ଥିବ ନାଇଁ କି? ଦେଖି ପୁରା ଆପଣମାନଙ୍କୁ ଦେଖାଉଛି ସେ କେମିତିଆ ପୁରା ହେଇଛି, ପୁରା ଡିଜାଇନଟା ଦେଖନ୍ତୁ କେମିତିଆ, ଯେଉଁଟାକି ଆପଣମାନେ ପ୍ରାୟ ଫିଲ୍ମରେ ଦେଖିଥିବେ, ପାଣିରେ ଯେଉଁ ଚଲାନ୍ତି, ରେସିଂ ଫେସିଂ କରନ୍ତି, ଫିଲ୍ମ ସୁଟିଂ ଫୁଟିଂ ହୁଏ, ଯେ କି ସବୁ ଏଇସବୁ ମାନେ ଇଏରେ ହୁଏ, ଯେ କି ଫିଲ୍ମ ସୁଟିଂ ହୁଏ, ଯେ କି ଯେଉଁମାନେ ଚଲେଇବା, ଯାହାର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଜାଣିଛନ୍ତି ସେମାନେ ଚଲେଇବେ, ନହେଲେ ନାହିଁ ପୁରା ଏଇଟା ବେଶୀ ସ୍ପିଡ଼ ଫିଡ଼ ଚଲେଇଲେ ପୁରା ଉଲଟେଇ ଆଲଟେଇ ଦେବ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଇଏ ଗୋଟେ ଜାହାଜ ରହୁଛି ନାଇଁ କି? ଇଏ ଗୋଟେ ଜାହାଜ ରହୁଛି, ଦେଖିପାରୁଥିବେ ଯେ କି ଆ ଦେହରେ ଫ୍ୟାମିଲି ବହୁତ ଜଣ ବସିପାରିବେ। ପ୍ରାୟ ଆ ଦେହରେ ସିଟ୍ ବର୍ଡ଼ରେ ରହୁଛି ମୋ ହିସାବରେ ଯେ କି 20ରୁ 20 ଜଣ ପାଖାପାଖି ଆ ଜଣେ ବସିବେ। ଆଉ ଏଇଠି ରହୁଛି ଚଲେଇବା ପାଇଁ ତାଙ୍କର ମେସିନ୍ଟା, ଯେଉଁଟାକି ଆପଣ ମେସିନ୍ ବି ଚଲେଇ ପାରିବେ। ତାଙ୍କର ଡ୍ରାଇଭର ଅଲଗା ଥିବ, ଯେ କି ଯେଉଁମାନେ ଡ୍ରାଇଭିଂ କରି ଜାଣିଛନ୍ତି ସେମାନେ ହିଁ କରିବେ। ତାପରେ ଆଉ ଗୋଟେ କଥା, ଏଠି ଯିବା ପାଇଁ ବି ରାସ୍ତା ରହୁଛି, ଯେଉଁଟାକି ମୁଁ ଯିବିନି, ମୋତେ ଡର ଲାଗୁଛି, ବାଇଚାନ୍ସ ଘୁଞ୍ଚି ଘାଞ୍ଚି ଯିବ କି ଇଏ ହେଇଯିବ। ମାନେ ମସ୍ତ ଲାଗା ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି ପ୍ରକୃତିରେ। ଆଉ ଗୋଟେ ସେଠି ବି ଡଙ୍ଗା ରହୁଛି, ମୋତେ ଲାଗୁଛି ସେ ଡଙ୍ଗାଟା ତାଙ୍କର ହଁ, ଯେ କି ସେଇ ଯେଉଁ ଡଙ୍ଗାଟା ମୋତେ ଲାଗୁଛି ପର୍ସନାଲ୍ ପୁରା ରହୁଛି, ଯେ କି ମାଛ ଫାଛ ଜାଲ ଫାଲ ପକାଇବା ପାଇଁ ବୋଧେ ରହୁଛି। ଯେ କି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ଏ ଭାଇରେ ପୁରା ହଲୁଛି, ଏଇ ଜାଗା ପୁରା ହଲୁଛି। କେନ୍ତା ଜାଗା, ଏମିତିଆ ପାଣି। ହଁ, ବହୁତ ଖାଲ ଜାଗା ନାଇଁ କି?
ବହୁତ ଖାଲ ଅଛି।
ଦେଖନ୍ତୁ, ଗୋଟେ ମଟର ଲାଗିଛି। ଏଇ ମଟର ଦ୍ୱାରା ହିଁ ଗୋଟେ ମାନେ ମଟରଟା ଏମିତି ବୁଲିବ, ମଟର ବୁଲିଲା ମାନେ ସେ ଆଗକୁ ବି ଯାଇପାରିବ ଆଉ ପଛକୁ ବ୍ୟାକ୍ ବି କରିପାରିବ। ଏ ମଟର ଦ୍ୱାରା ହିଁ ମାନେ ଏଇ ଯେଉଁ ଜାହାଜ, ଏଇ ଲଞ୍ଚଟା ଚାଲେ। ଟିକେ ଆପଣମାନଙ୍କୁ ମୁଁ ପୁରା ଏଇଠୁ ଟୋଟାଲ୍ ଭ୍ୟୁଟା ଦେଖାଉଛି, ଯେ କି ଦେଖନ୍ତୁ କେନ୍ତା ଭ୍ୟୁ, କେନ୍ତା ଜାଗା। ଆଉ ନଣ୍ଡା କେଉଁଠି ଆଉ କ'ଣ ଅଛି ଏଠି? ଯାଉ ଫାର୍ଷ୍ଟ ଟାଇମ୍ ଆର ବି ଟିକେ ନା ଦେଖନ୍ତୁ, ଆ ଦେହରେ ଗୀତ ଫୀତ ବି ବାଜିପାରିବ, ବକ୍ସ ଫକ୍ସ ସିଷ୍ଟମ୍ ବି ଅଛି ଆର। ଆଉ ହଁ, ଆ ଦେହରେ ବ୍ୟାଟେରୀ ସିଷ୍ଟମ୍ ବି ରହୁଛି। ଏଇଟା ବି ବଢ଼ିଆ, ମାନେ ପ୍ରାୟ 20 ଜଣ ପାଖାପାଖି ଏଠି ବସିବେ, 20 ଜଣରୁ ଅଧିକ ବସିବେ, ଡ୍ରାଇଭର ସହିତ 20 ଜଣ ଆପଣମାନେ ବସିପାରିବେ। ଏଇଟା ବି ବଢ଼ିଆ ଜାହାଜଟା, ଯେଉଁଟାକି ଦେଖନ୍ତୁ ହେଲା ସାଇଡ଼୍ ଅଛି, ଯେଉଁଟାକି ଇଏ ଗୋଟେ ଜାହାଜ ରହୁଛି ଆଉ ଇଏ ଗୋଟେ ଜାହାଜ ରହୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା କ'ଣଟା? ସେଫ୍ଟି ପାଇଁ ବୋଟ୍ ଖୋଜିବେ, ସେଇ ବୋଟ୍ ଅଛି ଏଠି। ତ ଗୋଟେ ରହୁଛି ସାଇକଲିଂ, ଯେଉଁଟା ସିଙ୍ଗଲ ବୋଟ୍ ମାନେ ବୋଟିଂ କରିପାରିବେ। ତାପରେ ଏଇଟା ବି ରହୁଛି ଗୋଟେ ସିଙ୍ଗଲ ବୋଟିଂ କରିପାରିବେ, ଯିଏ ଚଲେଇ ଜାଣିଛନ୍ତି ସେମାନେ ଚଲେଇବେ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି ଡଙ୍ଗା, ଯେଉଁଟାକି ଆପଣମାନେ ପ୍ରାୟ ଦେଖିଥିବେ କେଉଁଠି ଯେଉଁଠି ରେସିଂ ଫେସିଂ ହୁଏ କି କ'ଣ, ଗୋଟେ କନଫିଡେନ୍ସ ତାଙ୍କର ଚାଲେନି ଗୋଟେ କିଏ ମାନେ କାତ ମାରିକି ଜୋର ଚଲେଇ ପାରିବେ। ହଁ, ଏଇଠି ନୌକା ଗୁଡ଼ାକ ତାର ଅଛି ସବୁ। ଏଇ ନୌକା ଦ୍ୱାରା ବି ଆପଣମାନେ ବି ମାନେ ଆ ଦେହରେ ବି କାତ ମାରିକି ବି ଚଲେଇ ପାରିବେ। ସେଫ୍ଟି ପାଇଁ ସେ ଜ୍ୟାକେଟ୍ ଫ୍ୟାକେଟ୍ ଦେବେ, ସବୁ ଚଲେଇ ପାରିବେ। ହଁ, କ'ଣ ପାଇଁ କ'ଣଟା? କିଛି ନାହିଁ ମ।
ନ ହେଇଥିଲେ ସେ ମନା କରିଥାନ୍ତେ। ଏଠି ବହୁତ ସାରା ମାନେ ତାଙ୍କର ପୁରା ଷ୍ଟକ୍ ମାନେ ଆଭେଲେବଲ୍ ପୁରା, ମାନେ ତାଙ୍କର ଏଇଟା ବୋଟ୍ ଗୁଡ଼ାକ ସବୁ ଥୁଆ ହେଇଛି ହେଲା, ଆଭେଲେବଲ୍ ପୁରା ଥୁଆ ହେଇଛି। ଆଉ ଏଠି ବି ଗୋଟେ ଲଞ୍ଚଟା ଥୁଆ ହେଇଛି ଏଠି। ଆଉ ସେଟା ରହୁଛି ଗୋଟେ ମାନେ ଯେଉଁଟା ନଣ୍ଡା, ଏଇ ଯେଉଁ ଘରଟା ଦେଖାଯାଉଛି ଏଇଟା କ'ଣ? ହଁ, ଏ ଯେଉଁ ଘରଟା ଦେଖାଯାଉଛି, ହଁ, ଓ ଲଜ୍। ତାମାନେ ଏଠି ଲଜ୍ ଫଜ୍ ବି ଆଭେଲେବଲ୍ ରହୁଛି। ଧରି ନିଅନ୍ତୁ ଆପଣ ଦୂର ଜାଗାରୁ କୁଆଡ଼େ ଗୋଟେ ଆସୁଛନ୍ତି।
ଏଠି ସବୁ ମ୍ୟାରେଜ କଲେ ବି ହଉଛି, ସେ ଭିତରେ କଲ୍ୟାଣ ମଣ୍ଡପ ଟାଇପର।
ଓ, ଗୋଟେ ମଣ୍ଡପ ବି ଅଛି। ମଣ୍ଡପ ବି ଗୋଟେ ଅଛି। ଆପଣ ଯଦି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ମଣ୍ଡପ ବି ଅଛି। ଗୋଟେ ଖାଇବା ପିଇବା ଦେବା ପାଇଁ, ଗୋଟେ ଭୋଜି ଫୋଜି କରିବା ପାଇଁ ଯେ ସେ ସୁବିଧା ବି ଏଠି ଅଛି। ଯେ ଆଉ ପାଣି ବି ଆପଣମାନଙ୍କୁ ଦେଖେଇଲାକୁ ଗଲେ ପାଣିର ନଜାରାଟା ବି ବହୁତ ବଢ଼ିଆ ଜାଗା, ଯେ କି ଆପଣମାନଙ୍କୁ ମୁଁ ପୁରା ଏକ୍ସପ୍ଲୋର କରେଇ ଦେଉଛି। ଦେଖନ୍ତୁ ଯେ କି ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆଉ ପାଣି କଥା କହିଲେ ଏଠି ପାଣି ମୋ ହିସାବରେ ବହୁତ ରହୁଥିବ ନାଇଁ କି? ଏଇଟା ପୁରା ଗଣ୍ଡ ଜାଗାଟା, ମାନେ ପୁରା ଖାଲ ଜାଗାଟା, ଯେଉଁଟାକି ଆମେ ପୁରା ସେପଟୁ ଆସିଛୁ, ସେପଟରୁ ମଝି ନଈରେ ଯାଇକି ଆମେ ଅଛୁ। ଯେ କି ତାଙ୍କର ସିନା ଗୋଟେ ମାନେ ଇଏ କରିଛନ୍ତି, ଗୋଟେ କହିପାରିବିନି ଏଇଟା କ'ଣ କୁହନ୍ତି, କିନ୍ତୁ ତାଙ୍କର କରାହେଇଛି ଯେ କି ଆମେ ମଝି ନଈରେ ଅଛୁ। ଆଉ ସବୁ ଏସବୁ ଡବା ଗୁଡ଼ାକ ଅଛି ବୋଲି ଯେ କି ଆମେ ଏତେ ପର୍ଯ୍ୟନ୍ତ ଆସିପାରିଛୁ। ଆଉ ତାଙ୍କର ଗୋଟେ ସବୁ ପିଲର ଫିଲର ଇଏ କରିକି କରିଛନ୍ତି, ରାସ୍ତା କରିଛନ୍ତି ମାନେ ବୋଲି ଆମେ ଆସିପାରିଛୁ, ନହେଲେ ନାହିଁ ଏଇଟା ପୁରା ମଝି ନଈରେ ଅଛୁ। ଆଉ ବୋଟିଂ ହେଉଛି, ମାନେ ବୋଟ୍ ଫୋଟ୍ ଚାଲୁଛି, ମାନେ ଆପଣମାନେ ଭାବନ୍ତୁ, ଅନ୍ଦାଜ ଲଗେଇକି ଭାବନ୍ତୁ ଯେ କି ଏଠି କେତେ ପାଣି ଥିବ କି ବହୁତ ପାଣି। ମୁଁ ଜାଣିବାରେ ଯାହା ବି ହେଲେ 4-5 ପୁରୁଷ କି 10 ପୁରୁଷ ପାଖାପାଖି ନାଇଁ? ହଁ, 20, 15-20 ଫୁଟ ଖାଲ ଥିବ ମୋ ହିସାବରେ। କି ଏଠି ବୋଟିଂ ଫୋଟିଂ ଆଜି କେହି କରିବା ପାଇଁ ଆସିନାହାନ୍ତି, ନହେଲେ ଅଲଗା ସମୟରେ ତ ଲୋକ ଚଲାଉଥିବେ ନାଇଁ କି? ଯାହା ବି ତାଙ୍କର ଗୋଟେ ମାନେ ଏଇଟା ହେଉଛି ଗୋଟେ ବେପାର କହିବାକୁ ଗଲେ, ଗୋଟେ ମାନେ ଟିକେଟ୍ ଫିକେଟ୍ କରିକି ଲୋକମାନେ ଯେଉଁ ଦୂର ଦୂରରୁ ଆସୁଛନ୍ତି, ସେମାନେ ବୋଟିଂ ଫୋଟିଂ କରୁଥିବେ। ଯାହାର ଇଚ୍ଛା ହେଲା ଫ୍ୟାମିଲି ନେଇକି ଆସିଲେ ବି ଆପଣମାନେ ବୁଲାବୁଲି କରିପାରିବେ, ସେଇଠି ତ ଅଛି।
ସିଆଡ଼େ ଯିବା, ସିଆଡ଼େ।
ହଁ, ସିଆଡ଼େ ଯିବା। ତାପରେ ସେଠି ଟିକେଟ୍ ତ ରେଟ୍ଟା ଆପଣମାନେ ଶୁଣିଲେ ଯେ କି ଏଇ ଯେଉଁ ବୋଟିଂଟା ଯଦି କରିବ ଆର 400 ଟଙ୍କା ଆସୁଛି। ଯଦି ଆପଣମାନେ ବଡ଼ ବୋଟିଂ ଆ ଦେହରେ ଏମିତିଆ ଇଏରେ ଯିବେ, ତାହେଲେ ଆପଣମାନଙ୍କୁ 600 ଟଙ୍କା ଆସିବ, ତିନି ଜଣ ଭଳିଆ ଯାଇପାରିବେ। କି ଆ ଦେହରେ ବି ଏଠି ରହୁଛି, ଆ ଦେହରେ ବି ମାନେ 5-6 ଜଣ ଯାଇପାରିବେ ଛୋଟ ବୋଟିଂରେ। ଯଦି ଅଧିକ 15ରୁ 20 ଜଣ ପାଖାପାଖି ଯିବେ, ତାହେଲେ ବଡ଼ ବୋଟିଂ କରିବେ, ଯାହାର କି 1000-1200 ଟଙ୍କା ବୋଧେ ଆ ଦେହରେ ତାଙ୍କର ଭଡ଼ା ଥିବ। ଏଠି ଲଜ୍ର ସୁବିଧା ଅଛି ଆଉ କଲ୍ୟାଣ ମଣ୍ଡପ ବି ଅଛି, ଯେ କି ମ୍ୟାରେଜ୍ ଫ୍ୟାରେଜ୍ କଲା ପରେ ମାନେ ଭୋଜି ଫୋଜି ବି ଆପଣମାନେ କରିପାରିବେ, ଖାଇବାକୁ ଦେଇପାରିବେ। କି ଆଉ ଗୋଟେ କଥା, ବଢ଼ିଆ ଫ୍ରିଡ଼ମ୍ ଜାଗା, ଯେଉଁଟାକି ମାଇଣ୍ଡ ଫ୍ରେଶ୍ ହେଇଯିବ। ସେଠି ଗୋଟେ ପାର୍କ ରହୁଛି, ଯେଉଁଟାକି ଚାଲନ୍ତୁ ମୁଁ ଆପଣଙ୍କୁ ପାର୍କକୁ ନେଇକି ଯିବି, ପାର୍କର ବି ଭ୍ୟୁଟା ଦେଖିବା ଯିବା। ସେଇଟା ହେଉଛି ତାମ୍ପଡ଼ାର, ଏଇଟା ତାମ୍ପଡ଼ା ଦି ନା କ'ଣ? ତାମ୍ପେଡ଼ା। ଏଇଟା ହେଉଛି ତାମ୍ପେଡ଼ା, ଗୋଟେ ଅଜବ ପ୍ରକାର ନା ଦେଖି ତାମ୍ପେଡ଼ା। ଏଇଟା ରହୁଛି ପାର୍କଟା। କହିଲା ଲିକ୍ ଭ୍ୟୁ, କ'ଣ ଗୋଟେ ଲିକ୍ ଭ୍ୟୁ ଅଛି କି ଶଳା ପଞ୍ଚର ଭ୍ୟୁ ଅଛି। ଦେଖି ଦେଖେଇଲା ଟିକେଟଟା। ଦେଖି ଖାଲି ପାର୍କ ଭିତରେ ଏଣ୍ଟ୍ରି କରିବା ପାଇଁ ମାନେ 40 ଟଙ୍କା ନେଉଛନ୍ତି ଦୁଇ ଜଣକୁ। ବିନା ଟିକେଟରେ, ବିନା ଏଣ୍ଟ୍ରିରେ କେହି ଆସିପାରିବନି ଏଣ୍ଟ୍ରି। କି ଆପଣମାନଙ୍କୁ ମୁଁ ଦେଖାଉଛି ଯେ କି ପାର୍କର ଭ୍ୟୁଟା ଦେଖନ୍ତୁ। ଟିକେ ସେ କହିଲେ ତ ପାର୍କରେ ବହୁତ ପ୍ରକାର ରହୁଛି, ପ୍ରକୃତରେ ଦେଖିଲାଠୁ ବି ବହୁତ ମସ୍ତ ଲାଗୁଛି। ଆଉ ଜାଗାଟା ଯଦି ସେମିତି ହେଇଥିବ, 20 ଟଙ୍କା ଟିକେଟ୍ ନେଲେ ମାନେ କିଛି ବାଧିବନି କି କିଛି ହେବନି। ଏଇଠି ଦୁଇଟା ଟଏଲେଟ୍ ରହୁଛି ରେ, ଟଏଲେଟ୍ ଯିବୁ କହୁଥିଲୁ ପରା। ହଁ, ଟିକେ ଆପଣମାନଙ୍କୁ ମୁଁ ଲୋକେସନ୍ ଦେଖାଉଛି, ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ଟିକେ କେମିତିଆ ରାସ୍ତା ହେଇଛି। ବଢ଼ିଆ ରାସ୍ତାଟା ଥିଲା, କିନ୍ତୁ ଭାଙ୍ଗି ଯାଇଛି ବୋଧେ ଡ୍ୟାମେଜ୍ ହେବା କାରଣରୁ। ଆଉ ଏଇପଟେ ଗଲାବେଳକୁ ଯେଉଁ ନଦୀ ସାଇଡ଼୍ ରାସ୍ତାଟା ଦେଇ ଗଲାବେଳକୁ ବଢ଼ିଆ ଫିଲ୍ ହେଉଥିବ, ବଢ଼ିଆ ଭ୍ୟୁ। ଖାଲି ପାର୍କ କି ଆଉ କ'ଣ ରହୁଛି କେଜାଣି, କିନ୍ତୁ ଗାଏସ୍ କିନ୍ତୁ ବହୁତ ବଡ଼ ପାର୍କଟା, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ କେତେ ବାଟ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ବହୁତ ବଡ଼ ପାର୍କଟା, ବହୁତ ବଡ଼ ପାର୍କ। ଆଉ ସେପଟେ ଲିକ୍ ଭ୍ୟୁ ରହୁଛି, ମାନେ ଛୋଟ ଛୁଆମାନଙ୍କର ଯେଉଁ ମାନେ ଯେଉଁ ରୁହେ ଦୋଳି ଫୋଳି ଏସବୁ ବୋଧେ ସିଷ୍ଟମେଟିକ୍ ଅଛି। ଟିକେ ଆପଣମାନେ ଭିଡ଼ିଓକୁ ଜମା ବି ହେଲେ ସ୍କିପ୍ କରନ୍ତୁନି। ଦେଖି ମୁଁ ଆପଣମାନଙ୍କୁ ଆହୁରି ଟୋଟାଲ୍ ପାର୍କର ଯେଉଁ ଭ୍ୟୁଟା ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର୍ କରୁଛି, ଦେଖାଉଛି। ଦେଖି ଆଉ ସେପଟେ ବି ଡଙ୍ଗା ଗୁଡ଼ାକ ସବୁ ଚାଲିଛି, ଦେଖନ୍ତୁ ସେପଟେ ସବୁ ଡଙ୍ଗା ଗୁଡ଼ାକ ବି ଚାଲିଛି ଦେଖ। ଏଠି ବୋଟିଂ ଫୋଟିଂ ଯଦି ଆପଣମାନେ କରିବା ପାଇଁ ଚାହିଁବେ, ଦେଖି ସିଙ୍ଗିଲ୍ ଯିବା ପାଇଁ 400 ଟଙ୍କା, ତା ସାଙ୍ଗରେ ଗୋଟେ ସାଇକଲିଂ ଯେଉଁଟା କୁହନ୍ତି, ଯେଉଁଟା ସିଙ୍ଗିଲ୍ ଯେଉଁ ବାଇକ୍ ଭଳିଆ, ଯେଉଁଟା ସ୍କୁଟି ଭଳିଆ ଯେଉଁଟା ଚଲେଇବା ପାଇଁ। ବୋଟିଂ କରିବେ ଯଦି ସିଙ୍ଗିଲ୍ ଯିବେ, ତାଙ୍କ ତୁମ ସେଫ୍ଟି ପାଇଁ ଆଉ ଜଣେ ସେ ତୁମ ସାଙ୍ଗରେ ବସିବେ, ଯେ କି 400 ଟଙ୍କା ଦେବେ, ଆପଣ ଜଣେ ଯିବେ, ତାଙ୍କର ଜଣେ ଲୋକ ଯିବେ। ଆଉ ଯଦି 2 ଜଣ 3 ଜଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ 600 ଟଙ୍କା ଦେବେ। ଯେଉଁ ରହୁଛି ତାଙ୍କର ଗୋଟେ ମାନେ ଯେଉଁ ବୋଟିଂଟା, ସେଇଟା ତାଙ୍କର ଜଣେ ଚଲେଇବେ ଆଉ ଆପଣମାନେ ବସିବେ। ଯେ ମାନେ ପଇସା କହିବାକୁ ଗଲେ ପୁରା ୱେଷ୍ଟ। ତା ବଦଳ ଗାମଛା ପିନ୍ଧିବ ଶଳା, ଡେଇଁବ ପାଣିକି ଓହ୍ଲେଇବ ନା କ'ଣଟା? ହଁ, ବୋଟିଂରେ ଯିବା ଅପେକ୍ଷା ଏତେ ପଇସା ଖର୍ଚ୍ଚ କରିକି ଶଳା ଗାମଛା ପିନ୍ଧିବ, ପହଁରିବ।
ଏତେ ପଇସା କିଏ ଖର୍ଚ୍ଚ କରି ବୋଟିଂ କରିବ? ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ପାଣି ସାଇଡ଼୍ରେ ପୁରା ଲାଗିକି ରହିଛି। ଆଉ ଏପଟେ ବି ଗୋଟେ ରାସ୍ତା ଅଛି ଯେ କି ଏଇମାନଙ୍କରେ ବି ବସିପାରିବେ, ବୁଲି ପାରିବେ, ଫଟୋ ଫଟୋ ବି ଉଠାଇ ପାରିବେ। ଆଉ ସାଇଡ଼୍ରେ ପୁରା ରହୁଛି ମାନେ ସମୁଦ୍ର ପାଣି। ଆଉ ଏମାନଙ୍କର ପୁରା ଜାହାଜ ଫାହାଜ, ମାନେ ଯେଉଁ ଲଞ୍ଚ ବୁଲୁଥିବ। ଆପଣମାନଙ୍କର ଯଦି କିଏ ନିଜ ଲୋକ ଆସିକି ଏଠି ଡଙ୍ଗା ଫଙ୍ଗାରେ ବୋଟିଂ ଫୋଟିଂ କରୁଥିବ, ସେ ପୁରା ଚିଲଉଥିବ, ଆପଣମାନେ ବି ଦେଖିକି ପୁରା ଭିଡ଼ିଓ ଫିଡ଼ିଓ ବନଉଥିବେ, ଫଟୋ ଫଟୋ ଉଠାଉଥିବେ, ପୁରା ମସ୍ତ ଲାଗିବ ଏଇ ଜାଗା। ଆଉ ଛୋଟ ଛୁଆମାନଙ୍କୁ ଯଦି ଆପଣମାନେ ନେଇକି ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଦେଖିପାରୁଥିବେ ପୁରା ପାଖରେ ଆପଣମାନେ ଏଇଠି କେଉଁଠି ବସିବେ, ବସିବା ପାଇଁ ଜାଗା ଅଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ବି ରହୁଛି ପାଖରେ। ଆଉ ବସିପାରିବେ ଚାରି ଜାଗାରେ, ସଫିସିଏଣ୍ଟ ଜାଗା ରହୁଛି। ଆପଣମାନେ ଏଇଠି ବସିବେ, ଆପଣଙ୍କ ଛୁଆ ଏଇଠି ଖସଡ଼ାରେ ଖେଳିବ, ପୁରା ଆଖି ନଜରରେ ରହିବ। ଆଉ ଏ ସାଇଡ଼୍ ମାନଙ୍କରେ ବି ମୁଁ ଦେଖାଉଛି, ଏ ସାଇଡ଼୍ ମାନଙ୍କରେ ଦେଖନ୍ତୁ କେମିତିଆ ସବୁ ମାନେ ସିଷ୍ଟମେଟିକ୍ କରାହେଇଛି ସାଇଡ଼୍ ମାନଙ୍କରେ। ଚାଲ ନନ୍ଦା, ଚାଲ। ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି। ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯିବା ହେଲା, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯିବା। ଆଉ ଏଇଠି ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଦେଖି। ଗଛଟା ଆପଣ ଦେଖିବେ, ଗଛଟା ପୁରା ଛୋଟିଆ ଗଛଟା, ଯେଉଁଟାକି ଗଛଟା ପୁରା ମୋରି ହାଇଟ୍ ହେବ। ଆଉ ପଇଡ଼ କଥା କହିଲେ ପୁରା ହାତରେ। ନାଇଁ, ମୁଁ କାଢ଼ୁନି ଆଗରେ କ'ଣ କଟୁରୀ ଫଟୁରୀ ନାହିଁ, ନହେଲେ କାଟିକି ପିଇ ଦିଅନ୍ତି। କ'ଣ ଆସ ମାନେ?
କାଢ଼ନି।
ଭାଇ, ପୁରା ହାତ ପାଖରେ ନଡ଼ିଆ। କେବେ ଆପଣମାନେ ଦେଖିଛନ୍ତି ଏମିତିଆ ଗଛ? ପୁଳା ପୁଳା ପଇଡ଼ ନଡ଼ିଆ ଯାଇକି ପୁରା ହାତ ପାଖରେ। ଯଦି କଟୁରୀ ଥାନ୍ତା, ଦୁଇଟା କାଟିକି ପିଇକି ଥାନ୍ତି, ତାପରେ ଯାଇଥାନ୍ତି।
ପାଣିଆ ବାହାରି ନଥାନ୍ତା।
ତାପରେ କେଡ଼ିଟେ ଗଛ ଦେଖନ୍ତୁ। ଏ ଗଛ ନାଁ ହେଉଛି ଟାଙ୍ଗୁରୁ ଭୂଇଁ, ଟାଙ୍ଗୁରୁ ଭୂଇଁ ଗଛ। ଫଟୋଟା ଉଠେଇ, ସେ ସାନ ଟୋକା ଆମର ଫଟୋ ତାଙ୍କର ଉଠେଇ ଦେଉଛି। ଦେଖି, ଏଇଠି ବି ଗୋଟେ ନଡ଼ିଆ ଗଛ ଅଛି। ଆଉ ଏଠି ଦେଖନ୍ତୁ ଗୋଟେ ମାନେ ଯେଉଁ ଆମର ଯାତ୍ରା ଫାତ୍ରା ହେଲା ମାନେ ଯେଉଁ ଛୁଆମାନଙ୍କର ପଡ଼େନି, ଛୁଆମାନଙ୍କର ଯେଉଁ ଏମିତି ବସିବେ, ସବୁ ବୁଲିବେ। ଦେଖି, ଏଇ ଜିନିଷଟା ଛୁଆମାନଙ୍କର ରହୁଛି। ଯାହାର ଛୋଟ ଛୁଆ, ଆପଣମାନେ ଛାଡ଼ିଦେବେ, ସେମାନେ ବାଇକ୍ରେ ବୁଲିବେ। ଛୁଆବେଳେ ମୁଁ ବି ଏଇ ସବୁ ଜିନିଷରେ ଖେଳିବା ପାଇଁ ମୁଁ ଟିକେ ଜିଦ୍ଦି କରେ। ତାପରେ ଆଉ ଗୋଟେ କଥା, ଏଠି ବି ଗୋଟେ ରହୁଛି ଦେଖି ଗୋଟେ ଝୁଲା ଭଳିଆ, ଦେଖି ଏଠି ବି ଛୁଆମାନେ ଖେଳିପାରିବେ ଆପଣଙ୍କର। ଆଉ ଏଇଠି ଗୋଟେ ବଢ଼ିଆ ଭ୍ୟୁ ରହୁଛି, ଯେଉଁଟାକି ପୁରା ମସ୍ତ ଫଟୋ ଫଟୋ ଉଠାଇବା ପାଇଁ ମସ୍ତ। ଆଉ ଖାସ୍ କରିକି ଲଭର୍ସ ମାନେ ଆସିଲେ ଏଠି ଯଦି ଆପଣମାନେ ଫଟୋ ଉଠାଇବେ ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଏଇଟା ଅପଲୋଡ଼ କରିବେ, ଯେ କି ବହୁତ ବଢ଼ିଆ ମସ୍ତ ଲାଗିବ ଏଇ ଜାଗାଟା। ଆପଣମାନେ ଯଦି ଆସୁଛନ୍ତି ଲଭର୍ସ ମାନେ, ଏଠି ଠିଆ ହେଇକି ଫଟୋ ଉଠାଇବେ, ବହୁତ ମସ୍ତ ଲାଗିବ। ଫଟୋ ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଲାଗୁଛି କହିବାକୁ ଗଲେ। ସେ ଗୋଟେ କାହା ସାଙ୍ଗରେ ଆସିଥିଲା ବୋଧେ, ଦୁଇ ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଦେଖିଲେ ଆମର ବ୍ଲଗ୍ ସୁଟ୍ ହେଉଛି, ଟିକେ ଦେଖିକି ପୁରା ମୁହଁ ଲୁଚେଇ ଦେଲା। ଭାଇରାଲ ହେଇଯିବ, ଦେଖିଦେବେ ଘରେ।
ପୁରା ହେଲି।
ହଁ, ବସିବା ପାଇଁ ଗୋଟେ ବଢ଼ିଆ ସୁବିଧା କରାହେଇଛି, ଯେଉଁଟାକି ବୁଲି ବୁଲି ଆସିବେ। ବହୁତ ବାଟ, ଯାହା ବି ହେଲେ ହାଫ୍ କିଲୋମିଟର ହେଇଯାଉଛି। ଯାଇକି ବୁଲିକି ଆସିବେ। ଯେତେବେଳେ ଗୋଡ଼ ବିନ୍ଧିବ ଟିକେ, ଆପଣମାନେ ଆସିକି ବସି ପଡ଼ିବେ। ଆଉ ଟିକେ ପାଣି ଚା ଫା ଯାହା ଆଣିଥିବେ, ଦେଖି ଟିକେ ପାଣି ଫାଣି ପିଇବେ, ଟିକେ ଥଣ୍ଡା ଫଣ୍ଡା ବି ପିଇବେ, ତାପରେ ଟିକେ ରେଷ୍ଟ ନେବେ। ଗୋଡ଼ ହାତ କ'ଣ ହେଇଯାଉଛି ନାଇଁ? ଭାଇ, ବହୁତ ବାଟରୁ ଚାଲିକି ଆସୁଛି। ଚାଲ, ଆଉ ଗୋଟେ ଗୋଟେ ପାର୍କରେ ଯେଉଁ ପ୍ରକାର ସୁବିଧା ଦେଉଛି ଆଉ ଚେୟାର ଫେୟାର ସଫିସିଏଣ୍ଟ ଦେଉଛି, ଗଛ ଫଛ ବଡ଼ ବଡ଼ ଲାଗିଥିବ, କିନ୍ତୁ ଏ ପାର୍କରେ ସେମିତି ନାହିଁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି ଯେ କି ଗୋଟେ ବତକ, ବଡ଼ ବତକ ଗୋଟେ ବସିଛି। ତା ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ କି ବହୁତ ବଡ଼ ବତକ ଗୋଟେ ବସିକି ତା ପର ଫର ଝାଡ଼ି ହେଉଛି। ବର୍ଷା ପକେଇଲାଣି ତ, ସେଥି ସକାଶେ ମାନେ ଝାଡ଼ି ହେଉଛି ସେ। ଦେଖନ୍ତୁ କେମିତିଆ ଜାଗା ହେଇଛି, ମାନେ ପୁରା ଲାଗୁଛି ଯେମିତି ଆଇଲ୍ୟାଣ୍ଡକୁ ଆସିଲା ଭଳିଆ, ନାଇଁ କି? ଏ ଭାଇ, ତଳକୁ ଗଲେ ଗୋଡ଼େଇବେ ନା? ଗାଇସ୍, ଦେଖନ୍ତୁ କେତେ ସାରା ବତକ। ଗୋଡ଼େଇବେ ନା? ହଁ, ତଳକୁ ଯିବା, ଗୋଡ଼େଇବେନି ତ? ଗାଇସ୍, ଦେଖନ୍ତୁ କେତେ ସାରା ବତକ ଦେଖନ୍ତୁ। ଏ ଜାଗାଟାକୁ ଆସିଲା ପରେ ପ୍ରକୃତରେ ଏ ଜାଗାଟା ହେଉଛି ବହୁତ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଜାଗା। ଆଉ ଖାସ୍ କରିକି ଏଠି ସବୁ ବତକ ଘରା କେମିତି ଅଛନ୍ତି, ପୁରା ହାତ ପାଖରେ ଅଛନ୍ତି, ନାଇଁ ନନ୍ଦା? ଚାଲ ଚାଲ ଚାଲ, ଆଉ ଗୋଟେ ଆଗକୁ ଯିବା। ଦେଖି, ଏଇ ପାର୍କକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଗୋଟେ କଥା, ମୁଁ ଦୂରରୁ ଆପଣମାନଙ୍କୁ ଗୋଟେ ଦେଖାଉଛି, ସେଇଟା କ'ଣ କେଜାଣି, ବହୁତ ବଢ଼ିଆ ଲାଗୁଛି ଟିକେ। ସେଠିକି ବି ଆମେ ଯିବା, ଦେଖିବା ପ୍ରକୃତରେ ସେଇଟା କ'ଣଟା। ଦେଖି, ସେଠିକି ବି ଆମେ ଯିବା ଆଉ ଦେଖିବା ପ୍ରକୃତରେ ସେଇଟା କ'ଣ। ଆଉ ଏଠି କହୁଛନ୍ତି କି ମାନେ ଲଜ୍ ଅଛି ଆଉ ମଣ୍ଡପ ବି ଅଛି।
ବହୁତ ସାରା ସୁବିଧା ଅଛି। ଆଉ ଆଗକୁ ବୋଧେ ମାନେ ଦୋକାନ ଫୋକାନ ବି ବୋଧେ ତାଙ୍କର ଥିବ, ମାନେ ଥଣ୍ଡା ଫଣ୍ଡା ଏସବୁ ସୁବିଧା ତ ରୁହେ ଯାହା ବି ହେଲେ ପ୍ରାୟ ଜାଗାରେ। ଆଉ ଏଠି ବି ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ଜାଗା, ଦେଖନ୍ତୁ କେନ୍ତା ମସ୍ତ ଅଛି ନା। ଗେଷ୍ଟ ହାଉସ୍ ନା? ହଁ ଗାଇସ୍, ପୁରା ଏ ଜାଗାକୁ ଆସିଲା ପରେ ଲାଗୁଛି ପୁରା ଗେଷ୍ଟ ହାଉସ୍ ଭଳିଆ। ଏଇଟା ତ ଗେଷ୍ଟ ହାଉସ୍ ଆଉ ନାଇଁ? ହଁ, ଗେଷ୍ଟ ହାଉସ୍ ସବୁଠାରୁ ଭଲ ଲାଗୁଛି। ଆଉ ସେଟା କ'ଣଟା? ହଁ, ଏଇଠି ସବୁ ଦୋକାନ ଫୋକାନ ଗୁରା ବି ରହୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବଢ଼ିଆ ଦୋକାନ ଫୋକାନ ରହୁଛି, ଆପଣମାନେ ସବୁ କିଣାକିଣି କରିକି ଖାଇପାରିବେ। ଟିକେ ଗୋଟେ ବତକ ଅଛି, ଦେଖନ୍ତୁ କେମିତି ଗେଡ଼ା ବତକ କେମିତି ଚାଲିଛି ଦେଖ। ଆ ଆ ଆ ଆ ଆ ଦେଖ, ଏ ହେ, ଏଠି ବହୁତ ସାରା ବତକ ଅଛନ୍ତି। ଏ ଦେଖ ଗାଇସ୍, ଏଇଟା ପୁରା ପାଖରେ ଗୋଟେ ବତକଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଇଟା ସୁନ୍ଦର ବତକ। ଆ ଆ ଆ ଆ ଆ ଆ ଆ ଆ। ଆହୁରି ବହୁତ ସାରା ବତକ ଅଛି, ଆପଣମାନେ ଦେଖନ୍ତୁ। ଏଇଠି ସବୁ ପହଁରିଥାନ୍ତି। ଆଉ ତା ସାଇଡ଼୍ରେ ଗୋଟେ ରହୁଛି ବହୁତ ବଢ଼ିଆ ଘର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଘର। ଏଇଟା କ'ଣଟା କେଜାଣି, ମାନେ ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ କି କ'ଣ। ଆଉ ଏଠି ବହୁତ ବଢ଼ିଆ ମାନେ ଦୋକାନ ଗୋଟେ ବି ରହୁଛି। ନଣ୍ଡା, କେମିତି ଲାଗୁଛି ଏ ଜାଗା? ହାଁ, ମାନେ ପ୍ରକୃତିରେ ଗାଏ ସେଇଠିକି ଆସିଲା ପରେ ମୋତେ ଲାଗୁଛି ମୁଁ ଯେମିତି ବାହାରକୁ ଆସିଛି, ଦୁବାଇ ଫୁବାଇ। ନାଇଁ, ଆଗରୁ ଆସିଥିଲି ନା ଏଇଟା ଫାର୍ଷ୍ଟ ଟାଇମ୍? ଏଇଟା ଫାର୍ଷ୍ଟ ଟାଇମ୍ ସତ ନା? ଓ, ଆଜି ଫାର୍ଷ୍ଟ ଟାଇମ୍ ଭାଇ। ଏଇଠୁ ଆସୁଛି, ପଛ ଘୁଞ୍ଚା ଦେଉଛି। ଆଉ ଦେଖି ସେପଟେ ବି ଗୋଟେ ମାନେ ବୋଟ୍ ଫୋଟ୍ ଯେଉଁ ଲାଗେ, ଆପଣମାନେ ବୋଟିଂ ଫୋଟିଂ କରି। ନାଇଁ, ସେପଟକୁ ଆଉ କାହିଁ ଯିବା, ଆମେ ତ ଥରେ ଯାଇଛେ। ଆଉ ଖାଲି ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଦେଖନ୍ତୁ, ଏଠିକି ଆସିଲା ପରେ ଲାଗୁଛି ଯେମିତି ମୁଁ ବାହାରକୁ ପଳେଇ ଯାଇଛି। କେତେ ବଢ଼ିଆ ଘର ଗାଇସ୍। ମୋବାଇଲରେ ଦେଖିଲେ ଯେମିତି ମାନେ କ୍ଲାରିଟିଟା ଆସୁଛି, ବଢ଼ିଆ ଲାଗୁଛି। ପ୍ରକୃତରେ ଏଠି ରିଅଲରେ ଦେଖିଲାଠୁ ବି ବହୁତ ଭଲ ଲାଗୁଛି। ଆଉ ତଳେ ବୋଧେ ସେଇଟା କ'ଣ ଗୋଟେ ସିନେମା ହଲ୍ ନା କ'ଣ, ଯେଉଁଟାକି ସିନେମା ଫିନେମା ଆଉ କ'ଣ ତା ଭିତରେ ଅଛି ସବୁ ଦେଖାଯାଉନି, କିନ୍ତୁ ଲେଖା ହେଇଛି ତ ମାନେ କ'ଣ ଲେଖା ହେଇଛି? ଗେମ୍ସ ନା? ହଁ, ଗେମ୍ସ ଫେମ୍। ହଁ, ଗେମ୍ସ ମାନେ ଗେମ୍ ଫେମ୍ ସବୁ ଯେଉଁ, ହଁ, ଯେଉଁ ଇଏ ଖେଳନ୍ତି ଛୁଆମାନେ ସବୁ, ଗେମ୍ ଫେମ୍ ବି ତା ଭିତରେ ଖେଳିପାରିବେ। ଯେ କି ଅବିକା ବୋଧେ ବନ୍ଦ ଅଛି କି ଅନ୍ ବି ଥାଇପାରେ, ଆମେ କହିପାରିବୁନି। କିନ୍ତୁ ସେଠି ଗେମ୍ ଫେମ୍ ସବୁ ଖେଳନ୍ତି। ଆଉ ଏଇଟା ରହୁଛି, ଏଠି ବି ବୋଟିଂ ଫୋଟିଂ ଆପଣମାନେ କରିପାରିବେ। ପ୍ରକୃତରେ ଜାଗାଟା ବହୁତ ବଢ଼ିଆ ମସ୍ତ। ମୁଁ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯେ କି ଆର ପଟେ ଗୋଟେ ଏମିତି ରାସ୍ତା ରହୁଛି ଯେଉଁଟା ଆହୁରି ମାନେ ବହୁତ ବଢ଼ିଆ ଲାଗୁଛି। ହଁ, ନାଇଁ, ସେପଟେ ବି ଗୋଟେ ରାସ୍ତାଟା ରହୁଛି, ସେ ଗେଟ୍ ପର୍ଯ୍ୟନ୍ତ ଯିବା, ପଳେଇ ଆସିବା ହେଲା। ସେଠି ଗୋଟେ ରାସ୍ତା ରହୁଛି, ରାସ୍ତାଟା ଦେଖିଲେ ବି ଆପଣମାନଙ୍କୁ ଲାଗିବ ଯେମିତି ବାହାର ଦେଶ, ବାହାର ଜାଗା। ଏତେ ମାନେ ପ୍ଲେନ୍ ରାସ୍ତା, ଏତେ ମାନେ ସେଫ୍ ରାସ୍ତା, ମାନେ କ୍ଲିନ୍ ରାସ୍ତା, ଟିକେ ଆପଣମାନଙ୍କୁ ଦେଖିଲେ ଲାଗିବ ଯେ ପ୍ରକୃତରେ ମୁଁ ଯେମିତି ଦୁବାଇ ଫୁବାଇରେ ଅଛି ସେଇଭଳିଆ ଲାଗୁଛି। ନାଇଁ, ଏଇ ଜାଗାଟା ମୋତେ ବେଶୀ ଇଏ ଲାଗିଲା, ଯେମିତି ଏୟାରପୋର୍ଟ ଫେୟାରପୋର୍ଟରେ ଅଛି। ରାସ୍ତାଟା ଦେଖିଲେ ଲାଗୁଛି ଯେମିତି ଆଗକୁ ପୁରା ମାନେ ଗୋଟେ ଜନ୍ନତକୁ ରାସ୍ତା ଅଛି ଯେମିତି, ସେଇଭଳିଆ ଲାଗୁଛି। ଦେଖି ଏଠି ବି ପାର୍କିଂ ଫାର୍କିଂ ଅଛି, ଯେ କି ପାର୍କିଂ ଫାର୍କିଂ ବି କରିପାରିବେ। ଆଉ ଭାଇ, ଏ ତ ରାସ୍ତାଟା କୁଆଡ଼େ ଯାଇଛି? ଏନ୍ଏଚ୍ରେ କନେକ୍ଟ ହେଇଛି ଏଇଟା ନାଇଁ? ଏଇଟା ପୁରା ଏନ୍ଏଚ୍କୁ, ଯେଉଁଟା ଆମେ ଯେଉଁପଟେ ଆସିଲୁ ଏନ୍ଏଚ୍କୁ କନେକ୍ଟ ହେଇଛି। ଦେଖ ଏଠି କ'ଣ କ'ଣ ଅଛି, କ'ଣ ହବ? ଏ ବହୁତ ସାରା ଲୋକ ବି ରହୁଛନ୍ତି ଏଠି। କ'ଣ ହେଲା, ଏ ଦୁଇଟା ତ ଫାଣ୍ଟା ଗୋଟେ ଆଉ ସ୍ମୁଥ୍ ଗୋଟେ ପିଇବା ପାଇଁ। ଦେଖି ଆଙ୍କର ଏଠି ସ୍ନାକ୍ ଜିନିଷ ଅବିକା ନାହିଁ। ଦେଖି ସନ୍ଧ୍ୟା ଆସିକି 5:30 ପାଖାପାଖି ହେଇଗଲାଣି, 5ଟାରୁ 5:30। ସେଥିପାଇଁ ସେମାନଙ୍କର କିଛି ସ୍ନାକ୍ ଜିନିଷ ନାହିଁ। ମୁଁ ସେଥିପାଇଁ ଗୋଟେ ସ୍ମୁଥ୍ ଆଣିଲି, ମାନେ ଚକୋଲେଟ୍ ବାଲା ସ୍ମୁଥ୍ ଗୋଟେ, ଆଉ ତା ପାଇଁ ଗୋଟେ ଫାଣ୍ଟା ଆଣିଲି, ସେ ପିଉଛି। ଦେଖି ଜାଗାରେ ଯେତିକି ମୁଁ ସମୟ ବୁଲାବୁଲି କଲି, ଯେ କି ବହୁତ ବଢ଼ିଆ ମସ୍ତ ଜାଗା। ଆଉ ଭିଉ କଥା ତ କହିବି, ଆପଣମାନେ ଆସିଲେ ଜାଣିପାରିବେ ଯେ କି ଭିଉ କ'ଣ ରହୁଛି ଆଉ ଜାଗାଟା କେମିତି। ଆପଣମାନେ ଥରେ ଆସନ୍ତୁ, ଯେ କି ଗୁଗଲରେ ସର୍ଚ୍ଚ କରିବେ ଯେ କି ବ୍ରହ୍ମପୁର ଛତ୍ରପୁରର ଗୋଟେ ତାମ୍ପଡ଼ା ରହୁଛି, ଯେ କି ବଢ଼ିଆ ପୁରା ମସ୍ତ ଜାଗା, ଯେଉଁଟା ସାଇଡ଼୍ରେ ସି ବିଚ୍ ରହୁଛି ଆଉ ବୋଟିଂ ଫୋଟିଂ ବି ସବୁ ହେଇଥାଏ। ଆଉ ଜାଗାର ଭିଉ ଦେଖିଲା ମାନେ ସତରେ ମୋତେ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଅଧଘଣ୍ଟା ଘଣ୍ଟାଏ ପାଇଁ ତ ଆମେ ଆସିଛେ। ଗୋଟେ ବ୍ଲଗ୍ କଲି, ଆପଣମାନଙ୍କୁ ଏକ୍ସପ୍ଲୋର୍ କରେଇଲି। ଯଦି ଆପଣମାନେ ବି ଚାହୁଁଛନ୍ତି ଆସିବା ପାଇଁ ତାମ୍ପଡ଼ାକୁ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ। ଫ୍ୟାମିଲି ସାଙ୍ଗରେ ବି ଆପଣମାନେ ଆସିକି ବୁଲାବୁଲି କରିକି ଏନ୍ଜୟ କରିକି ଯାଇପାରିବେ। ପିଉନି ନା କ'ଣ? ହଁ, ଟୋକା ଅବିକା ଆସିଛି ବୁଲାବୁଲି କରିବା ପାଇଁ। ଦେଖିବା, ତାକୁ ଗୋଟେ ଫାଙ୍କା ଦେଖିକି ଗୋଟେ ଚଢ଼େଇ ପଢ଼େଇ ତା ସାଙ୍ଗରେ ସେଟିଂ କରିଦେବା ନା କ'ଣ? ଆଁ, କ'ଣ ହେଲା ଯେ ଲାଜ କରୁଛୁ? ଦରକାର ନା ଟୋକା ପାଇଁ ଗୋଟେ ଭଲ ଗୋଟେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଦରକାର। ବ୍ୟସ୍ତ ହନି, ଆଉ 2-4 ଦିନ ଯାଉ, ଗୋଟେ ପ୍ରସ୍ତାବ ପକେଇଦେବା, ନହେଲେ ଇଏ କରିବା। ଏଇ ସେମାନେ ତୋତେ କ'ଣ ଡାକିଲେଣି, ଏଠି ସେଲ୍ଫି ନେଉଛନ୍ତି ତୋ ସାଙ୍ଗରେ। ଏଇ ଦେଖ, ପଛୁ କ'ଣ ନା ତ ଡାକୁଛନ୍ତି। ଏଇ ଆଣ୍ଟୁ ଦେଖ। ସୁପରଷ୍ଟାର कर ଦିଆ। ଟୋକା କେମିତି ହସୁଛି ଦେଖ, ଲାଜ କରୁଛି। ଏଇ ଗାଏସ୍, ଆମେ ଗୋଟେ ଗୋଟେ ଥଣ୍ଡା ପିଇଲୁ। ମୁଁ ଗୋଟେ ସ୍ମୁଥ୍ ପିଇଲି ଆଉ ସେ ଗୋଟେ ଫାଣ୍ଟା ପିଇଲା, ଆଉ ଗୋଟେ ଲେସ୍ ଆଣିକି ଆମେ ଗୋଟେ ଗୋଟେ ଖାଇ ଖାଇ ଯାଉଛୁ। ଏକୁ ଅବିକା ଟାଇମ୍ ହେଇଗଲା 5ଟା ବାଜିବ ଅବିକା। ଗୋଟେ ଲେସ୍ ଆଣିକି ଆମେ ଚୋବେଇ ଚୋବେଇ ଯାଉଛୁ। ନା ରାଗ ଲାଗୁଛି ଯେ କି ଏଥିରେ ଲଙ୍କା ଚିତ୍ର ଦେଇଛି ଯେ କି ରାଗ ଲାଗିବ ବୋଲି, କିନ୍ତୁ ପ୍ରକୃତରେ ରାଗ ଲାଗୁନି।